ଖବର ମଞ୍ଜରୀକି ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ ଭାରତ ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ। ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ନୀରଜ ଆଣିଲେ ପ୍ରଥମ ସ୍ୱର୍ଣ୍ଣ, ବଜରଙ୍ଗ ପୁନିଆକୁ ମିଳିଲା କାଂସ୍ୟ ପଦକ। ଆସନ୍ତା 14ରୁ 16 ତାରିଖ ମଧ୍ୟରେ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବା ସମ୍ଭାବନା। ଅଲିମ୍ପିକ୍ସ ପାଇଁ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରୁଥିଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା, ଟୋକିଓରେ କଲେ କମାଲ। 23ରୁ ଖୋଲିବ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ, ବୈଠକ ପରେ ବିଏମ୍ସି କମିଶନରଙ୍କ ସୂଚନା। 20 ତାରିଖ ସୁଦ୍ଧା ମାଟ୍ରିକ ଅଫଲାଇନ୍ ରେଜଲ୍ଟ ପ୍ରକାଶ କରିବା ପାଇଁ ବୋର୍ଡର ପ୍ରକ୍ରିୟା ଆରମ୍ଭ। ବିଏସ୍ସି ନର୍ସିଂ ପାଇଁ ଏନ୍ଇଟିର ଅଗଷ୍ଟ 10 ଯାଏ ପଞ୍ଜୀକରଣ ଅବଧି ବୃଦ୍ଧି। ରାଜ୍ୟରେ ବଢ଼ିଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଦୈନିକ 30ରୁ 40 ରୋଗୀ ଚିହ୍ନଟ ହେବା ପରେ ବିପଦରେ ରାଜଧାନୀବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା। କରୋନା କାଳରେ ସ୍ୱାଧୀନତା ଦିବସ ପାଳନ ନେଇ ଗାଇଡଲାଇନ୍। କଟକ, ଭୁବନେଶ୍ୱର ଓ ପୁରୀରେ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ୍। ଭୁବନେଶ୍ୱର, ମୌସୁମୀ ବିରତି। ଅସହ୍ୟ ଗରମ ଯୋଗୁଁ ପାରଦ 36 ଡିଗ୍ରୀ, ଆର୍ଦ୍ରତା ରହିଛି 95%। ମୁଖ୍ୟ ଶାସନ ସଚିବ 5ଟି ସଚିବଙ୍କ ସୁନ୍ଦରଗଡ଼ ଗସ୍ତ। 5ଟି କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ର 50ଟି ସରକାରୀ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ଅକ୍ଟୋବର ଶେଷ ସୁଦ୍ଧା ସରିବ। ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁମାନଙ୍କର ସୁରକ୍ଷା ଉପରେ ଗୁରୁତ୍ୱ। ରାଜସ୍ଥାନର ଜୟପୁର, ଚାର୍ଜିଂ ବେଳେ ଫାଟିଲା ବ୍ଲୁଟୁଥ୍ ହେଡ଼ଫୋନ୍, ଯୁବକ ମୃତ, ଫେବୃଆରୀରେ କରିଥିଲେ ବିବାହ। ବନ୍ୟାରେ ବେହାଲ ରାଜସ୍ଥାନ, 13ରୁ ଅଧିକ ଜିଲ୍ଲାର ସ୍ଥିତି ଅସମ୍ଭାଳ, ବନ୍ୟା ଜଳରେ ବୁଡ଼ିଲା କୋଟା। ଏବଂ ଶେଷରେ ଆଜିର ଅନୁଚିନ୍ତା: ସର୍ବଦା ମାସ୍କ ପିନ୍ଧନ୍ତୁ, ଜନଗହଳିଠାରୁ ଦୂରେଇ ରୁହନ୍ତୁ ଏବଂ ଟୀକା ନିଅନ୍ତୁ। ଏଥିସହିତ ଖବର ମଞ୍ଜରୀକୁ ଆଜି ପାଇଁ ମୁଁ ଶେଷ କରୁଛି। ନମସ୍କାର, ମୁଁ ସଂଶୟ।